ସତ କଥା, ଏଇଟା ହଳଦିଆ ନୁହଁରେ, କଲର ଦେଖ, ଡିଜାଇନ ଦେଖ। ହଁ, ବଢ଼ିଆ ଦେଖାଯାଉଛି। ଚିକି ଚିକି କାଇଁ। ଏଇଟା ବଢ଼ିଆ।
ଚାଲନ୍ତୁ, ନମସ୍କାର ଆପଣମାନଙ୍କୁ। ତ ଆଜି ମୋର ହେଲା ବାହାଘର, ମାନସ ଭାଇର ବାହାଘର ପରେ ଏଇଟା ମୋର ଫାଷ୍ଟ ମାନେ ଆପଣମାନଙ୍କ ସହିତ ବ୍ଲଗ୍ ହେବ ମୋ ଡେଲି ରୁଟିନ୍ର। ତ ଆଶା କରିବି ଆପଣମାନେ ଲିଜା ମହାପାତ୍ରକୁ ଯେମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଲାଇଫ୍ ଲଙ୍ଗ୍ ତାକୁ ହୃଦୟରେ ରଖିବେ ଆଉ ତା ପରିବାରକୁ ତାକୁ ଭଲ ପାଇବା ଦେବେ। Welcome କରୁଛି ଆପଣମାନଙ୍କୁ ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବା ସହିତ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଆଉ ମୋ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବାର ହେଉଛି ମଙ୍ଗଳବାର ଆଉ ତାରିଖ ହେଉଛି 20 ତାରିଖ, 20 ତାରିଖ ବୋଧେ। ତ ଆଜିର ଦିନଟି ମୋର କେମିତି କ'ଣ ଆପଣମାନଙ୍କ ସହିତ କଟିବ, ସେଇଟା ମୁଁ ନିହାତି ସେୟାର କରିବି, କାହିଁକିନା ବହୁତ ଟାଇମ୍ ପରେ, ମିନିମମ୍ 20 ଡେଜ୍ ପରେ ଆଜି ମୁଁ ଆପଣମାନଙ୍କୁ ଡେଲି ରୁଟିନ୍ର ବ୍ଲଗ୍ ଦେଉଛି। ଯେମିତି ଆପଣମାନେ ଜାଣିଛନ୍ତି, ମୋର ଦୈନନ୍ଦିନ ଜୀବନର ଆରମ୍ଭ ସକାଳୁ ହୁଏ ଆଉ ସକାଳୁ ପ୍ରଭୁଙ୍କ ଠାରୁ ହିଁ ଆରମ୍ଭ ହୁଏ। ତ ଏବେ ମୁଁ ମନ୍ଦିର ଆସିଯାଇଛି। ଟାଇମ୍ ଏବେ ସେ 8ଟା 59, ମାନେ 9ଟା ପାଖାପାଖି ହେଇଛି। ପ୍ରଭୁଙ୍କ ପୁରାଣ ଶାସ୍ତ୍ର ଏବେ କିଛି ଦିନ ହେଲାଣି ସକାଳୁ ମୁଁ ଠାକୁର ମନ୍ଦିର ଆସୁଛି, ବଟ୍ ପ୍ରଭୁଙ୍କ ସହିତ କଥା ମାନେ ତାଙ୍କୁ କିଛି କହୁନି, ବାସ୍ ମୌନ ହେଇକି ଚାହୁଁଛି। ବେଳେବେଳେ ଏମିତି ଇଚ୍ଛା ହୁଏ କି ନାଇଁ, ଆଜି କିଛି ପୁରାଣ କରିବିନି, ବାସ୍ ତାଙ୍କୁ ମୌନ ହେଇକି ଦେଖିବି। ତ ଏଇ 3 ଦିନ ହେଲାଣି ମୋତେ ଏତେ କଥା କହିବାକୁ ଭଲ ଲାଗୁନି, ବାସ୍ ମୌନ ହେଇକି ପ୍ରଭୁଙ୍କୁ ଦେଖୁଛି। ଆଉ କିଛି ସମୟ ଦେଖିଲା ପରେ ଆଖିରୁ ପୁରା ଧାର ଧାର ଲୁହ ବୋହିଯାଉଛି। ତାପରେ ବହୁତ କଥା ଭାବି ଭାବି କାନ୍ଦିବି ମନ୍ଦିରରେ, ତାପରେ ଆପେ ପଳେଇବି। ତ ଏଇସବୁ ଜିନିଷ ନା ଆମେ ତା ସହିତ କରିଥାଉ ଯିଏ ଆମକୁ ବେଶୀ ଭଲ ଲାଗେ, ଯିଏ ଆମକୁ ବେଶୀ ନିଜର କରନ୍ତି। ତ ସେଇ ତ ଏବେ ଜଣେ ମୋ ଜୀବନରେ ଯିଏ ମୋତେ ବହୁତ ନିଜର କରିଛନ୍ତି, ଆଉ ତାଙ୍କରି ଆଗରେ ହିଁ ମୁଁ ଏମିତି ହୁଏ, କାନ୍ଦେ ବହୁତ। ମାନେ କେବଳ ସେ ହିଁ ମୋ ବଳ ଆଉ ସେ ହିଁ ମୋ ଶକ୍ତି। ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର କରି କିଛି ଆଜ୍ଞା ପାଇନି, କିଛି ଫାଇଦା ପାଇନି। ସମସ୍ତେ ପର କରିଦେଇଛନ୍ତି, କିନ୍ତୁ ଶେଷ ଭରସା ମୋର ସିଏ। ଆଉ ମୋ ଶେଷ ମଶାଣିକି ଯିବା ପର୍ଯ୍ୟନ୍ତ ସେ ହିଁ ମୋ ପ୍ରେମ, ସେ ହିଁ ମୋ ସ୍ୱାମୀ, ସେ ହିଁ ମୋ ମା, ସେ ହିଁ ମୋ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ମନ୍ଦିରରେ ଆରମ୍ଭ କରୁଛି। ଆଶା କରୁଛି ଯଦି ଆଜି ଟାଇମ୍ ହେଲା, ଆଜି ଇଭିନିଂରେ ମନ୍ଦିରରେ ହିଁ ସରିବ, କାହିଁକିନା ଆପଣ ଜାଣିଛନ୍ତି ଏବେ ମୁଁ 4ଟା ବେଳେ ସବୁବେଳେ ଟିକେ ଚାଲିବା ପାଇଁ ଯାଉଛି। ନିଜ ଦେହରେ ବି ସେତିକି ଯତ୍ନ ଆମେ ନେବା ଦରକାର। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯିବି। ଘରକୁ ଗଲା ପରେ ଘରେ କେମିତି କ'ଣ ମୋର ଦିନଟି ଆଜି କଟୁଛି ଆପଣମାନଙ୍କ ସହିତ ନିହାତି। ରାସ୍ତା ହେଉଛି ଏଇଟା, ଯେଉଁଟାକି ମୁଁ ଆପଣମାନଙ୍କୁ ବହୁତ ଟାଇମ୍ ପରେ ଦେଖାଉଛି। ଆଉ ମୋର ମନେ ଅଛି, ଆର ବର୍ଷ ମେ ମାସରେ ମୁଁ ଏଇ ରାସ୍ତାରେ ବହୁତ କାନ୍ଦି କାନ୍ଦି ଆସେ, ଆଖିରେ ଛଳ ଛଳ ଲୁହ ନେଇକି ଆସେ। କିନ୍ତୁ ଏଇ ବର୍ଷ ମେ ମାସରେ ମୁଁ ଓଠରେ ସବୁବେଳେ ହସ ନେଇକି ଯାଏ ପ୍ରଭୁଙ୍କ ପାଖରୁ। ହଁ, ବହୁତ ଜିନିଷ ହରେଇ ଦେଇଛି, ବହୁତ ଜିନିଷକୁ ଛାଡ଼ି ଦେଇଛି, ସେଥିପାଇଁ ମୁଁ ଆଜି ଖୁସିରେ ଅଛି। ଆଗକୁ ମଧ୍ୟ ଖୁସିରେ ରହିବି।
ଏ ତା ବାପା ପାଖରେ ଜିଦି କରୁଛି। କୁହ ଯିବୁ ଲୋ, କୁହ ଯିବୁ ଲୋ? କାହାକୁ ମାରି? ତୋ ବାପାକୁ ମୁଁ ମାରିଲି, ଦେଖ ଦେଖ, ତୋ ବାପାକୁ କେମିତି ମାରିଲି।
ପଳେଇବା ମୋ ପିଲା।
ଦେଖ ତୋ ବାପାକୁ। ମତେ ଛାଞ୍ଚୁ ନାନୀ କି ଯୋଉ ପିଟିବୁ ବୋଲି ତାହେଲେ ଏତେ ଛାଞ୍ଚ ରଙ୍ଗୁଳି କଣ କରୁଥିବୁ ଗୁଳି? ରୋଷେଇ ଆକ୍ଚୁଆଲି ଇଣ୍ଡକ୍ସନରେ ଭାତ ବସୁଛି, ଆଉ କ'ଣ ରଶ୍ମିତା ବସେଇଛି ମୁଁ ଜାଣିନି। ଆମେ ଗୋଟେ ଯିବୁ ଆଜି, ତ ଗଲାବେଳେ ଦେଖା ହେବା କି କ'ଣ ସେ ଖାଇବାକୁ କରିଛି କେଜାଣି। ଭାଇନା ପାଇଁ କ'ଣ। ଚାଲନ୍ତୁ, ପଖାଳ ଖାଇସାରିକି ଆକ୍ଚୁଆଲି ରଶ୍ମିତା ପାଇଁ ସାବିତ୍ରୀ ନେଇକି ଆଇଥିଲେ, ଶୁଭ ଆଇଥିଲା ଆଉ ତା ସାଙ୍ଗ ପୁଅ ତାଙ୍କର। ମୁଁ କହିଲି ଚାଲି ମୋତେ ନେଇକି ପରିବା କିଣିକି ଆଣିବି। ଆକ୍ଚୁଆଲି ଆମର ଗୋଟେ ସ୍କୁଟି, ଭାଇନାଙ୍କୁ ଜମା ସେ ଟାଇମ୍ ନାହିଁ ସେ ସ୍କୁଟିଟାକୁ। ହେଲେ ଆସିଲେ ପଳେଇବି, ଯାଇ କିଣିକି ଆଣିବି। ଆସିଲେ ହବ ଯଦି ଆମର ସୁନା ଇଏ ହେଲା ଆଜିର ମୋର କିଣାକିଣି। ମୋତେ ଏଇଟା ଧରିଦେବି ମୁଁ ପଛରେ। ଚାଲନ୍ତୁ, ମୁଁ କେତେଟାରେ ଗଲି? ଅଧଘଣ୍ଟା ହେଇଥିବ କି ନାହିଁ? ଅଧଘଣ୍ଟା 45 ମିନିଟ୍ ନୁହଁ, ଅଧଘଣ୍ଟା। ଚାଲନ୍ତୁ, ସବୁ ନେଇ ସୁନା ଖେଳା। ତୁ ଯେତେବେଳକୁ ସୁନା ଖେଳେଇବୁ, ତୁ ଯିବୁନୁ କି?
12:30ରେ ଆଉଛି, ମୁଁ ଛକରେ ଠିଆ ହେଇଥିବି, ଫୋନ କରିବି, ଆସିଯିବ ଆଉ।
ହଉ, ତୁ ଯଦି ନ ଯିବୁ, ଯଦି କୋଉ କିଏ ଆମକୁ ନେଇଗଲା ତାହେଲେ?
ତମକୁ କାହିଁକି ତମେ ମାଷ୍ଟର ମାଇଣ୍ଡ ଲୋକ, ତମକୁ ନେଇଯାଉଛନ୍ତି।
ମାଷ୍ଟର ମାଇଣ୍ଡ ମୋର। ଏ ଶୁଭ ଛୁଆଙ୍କର ତ ଆକ୍ଚୁଆଲି ହେଲା କ'ଣ ମନେ ପଡୁନି। ଶୁଭ ଖଣ୍ଡା ଦେଇକି ଆଣିଛି, ପିଆଇକି ଆଣିଛି ତ ପିଆଇକି ଆଣିଛି। କହିଲା ନାନୀ, ମୁଁ ଗୁଟୁକା ଖାଇବି। ମୁଁ କହିଲି ଧନ, ମୁଁ ଗୁଟୁକା କାହାକୁ ଦିଏନି, ତୁ ତୋର କିଣିକି ଖା ଚକୋଲେଟ୍।
ଖାଲି ଛୁଆଙ୍କ ଜିନିଷ।
12ଟା 19ରେ ଆଉଛି ଗାଡ଼ି।
12ଟା ତ।
12ଟା 19, 12ଟା 19, 12ଟା 20।
ଠାକୁରଙ୍କର ରାଶି ତେଲ।
ଶୁଣୁନ ଆଜ୍ଞା।
ତୁ ଜଲ୍ଦି ଆସେ, ବେଶୀ ବକ୍ତୃତିଆ କରନା ମୋ ସହିତ।
ମୁଁ ତ ସେଇ କଥା କହୁଛି।
ଯାଉନୁ, ଜଲ୍ଦି ଆସୁନୁ। ତୁ ତମେ କି ରାଣୀ ରୋଷେଇ କରିବୁ ଯେ ତୋର ରାତି ପାଇଯାଇଥିବ। ଜଲ୍ଦି ଆ। ପାସ୍ତା, ସିମେଇ।
ମାମା ମୋ ପାଇଁ ମୋ ଫେଭରାଇଟ୍ ଜିନିଷ ସବୁ ଆଜି ଆଣିଛି।
ଆଉ କାହା ପାଇଁ ରୋଜଗାର କରୁଛି? ତମରି ମାନଙ୍କ ପାଇଁ ତ ରୋଜଗାର କରୁଛି। ମୁଣ୍ଡ ବିନ୍ଧିଲା, ହାତରୁ ପଇସା ଖାଲି ହେଇଗଲେ ମୁଣ୍ଡ ବିନ୍ଧିଲା, ବଡ଼ ପ୍ରମୋସନ ଅଛି।
ନା, ଏସବୁ ଆଣିଲେ ତମ ମୁଣ୍ଡ ବିନ୍ଧିବନି।
ନାଇଁ, ମୋ ହାତରୁ ପଇସା ହେଇଗଲେ ମୁଣ୍ଡ ବିନ୍ଧିବନି?
ନା, ତମ ଆଉ ଅଧଘଣ୍ଟାରେ ତମ ହାତକୁ ପଇସା ଆସିବ।
ମୋର ଅଛି ନା ଦିଟା ପ୍ରମୋସନ ଏଇନା। ପଇସା ଏ ହାତରୁ କେବେ ଖାଲି ହେଇନି କି ହବନି।
ସେଇ କଥା ତ କହୁଛି।
ମୁଁ ଜନ୍ ପାଇଁ ପନିର ଖୋଜିଲି ଯେ ଥିଲା।
ତମେ ଆଣିଦେଲ ଇଏ।
ନାଇଁ, ନଥିଲା ସେଟା। ଆଉ ଥିଲା ଯେ ହଳଦିଆ ପଡ଼ିଯାଇଥିଲା। ଓଗାଡ଼ି ଦଉଛି। ଜାଣି ତା ସଜେଇବା ନିଅ, କେତେ ଖାଉଛ ଖା।
ତ ଆପଣମାନେ ଖୁସି ନା ସମସ୍ତେ ଫ୍ରେଶ୍ ବ୍ଲଗ୍ ଦେଖିକି? ବଟ୍ ଫ୍ରେଶ୍ ବ୍ଲଗ୍ ଆପଣମାନେ ଦେଖିଲେ ବି ରାନୁ ଦିଦିର ବାହାଘର ତ ଆପଣମାନେ ଦେଖିବେ ନା ନାହିଁ? ତ ସମସ୍ତେ କମେଣ୍ଟ କରିବେ, ରାନୁ ଦିଦିର ବାହାଘର ଆପଣମାନେ ଦେଖିବେ ନା ନାହିଁ? ସେଇଟା ପୁଣି ସବଳଙ୍ଗରେ, ମାନେ ମୋ ଜୀବନର ସବୁଠାରୁ ପ୍ରିୟ ସ୍ଥାନ, ମୋ ମାତୃଭୂମି, ମୋ ଗାଁ, ଯେଉଁ ଗାଁକୁ କି ମୁଁ ବହୁତ ହିଁ ଭଲ ପାଏ।
ଚାଲନ୍ତୁ, ଏଠି ପୁରା ପରିବା ପ୍ୟାକ୍ ହେଇଗଲା।
ତ ସେଇ ଗାଁରେ ବି ବ୍ଲଗ୍ ଅଛି ଆପଣମାନଙ୍କ ପାଇଁ, ବହୁତ ମଜାଦାର, ବହୁତ କମେଡ଼ି ବାଲା। କେମିତି ରାନୁ ଦିଦି ବାହା ହେଇଥିଲା, ତାର କେମିତି ବାରାତ ଆସିଥିଲା, କେମିତି ଆମେମାନେ ସମସ୍ତେ ଏନ୍ଜୟ କରିଥିଲୁ, ରାନୁ ଦିଦିର ଲୁକ୍ କେମିତି ଥିଲା, ତ ସେଇଟା ବି ତ ଆପଣମାନେ ଦେଖିବେ ନା ନାହିଁ?
ଦେଖିଲେ, ପୁରା କଭର୍ ହେଇଗଲା ଫ୍ରିଜ୍। ତ ଇଏ ହେଲା ମୋର ବିଟ୍ ଜୁସ୍, ଯେଉଁଟାକି ମୁଁ ଫ୍ରେଶ୍ରେ ରାତିରେ ଟିକେ ୟୁଜ୍ କରୁଛି।
କେବଳ ଆପଣମାନେ ରିକ୍ୱେଷ୍ଟ କଲେ ବୋଲି ମୁଁ ଟିକେ ଫ୍ରେଶ୍ ବ୍ଲଗ୍ 20 ତାରିଖରେ ବନେଇକି ଦେଲି।
ବିଟ୍ଟା ଗ୍ରାଇଣ୍ଡିଙ୍ଗ କରିକି ଯେଉଁଦିନ ଅଧିକ ହେଇଯାଇଥିବ, ତାକୁ ଟିକେ ଏମିତି ଫ୍ରିଜ୍ରେ ଥୋଇ ଦେଇଥିଲି।
ବଟ୍ ରାନୁ ଦିଦିର ବ୍ଲଗ୍ ନ ପଡ଼ିଥିଲା ନା, ସେ ବି ଶାଶୁଘର ଯିବେ ମନ ତ କ'ଣ କରିବି କୁହନ୍ତୁ?
ଏଇଟା ସବୁ ଅସନା ହେଇଯାଇଛି। ଏଇଟା କ'ଣ? ମୁଁ ଯାଏ ବାହାରକୁ, ମୋ ଛୁଆଙ୍କ ପାଇଁ ଖାଲି ହାତରେ ଆସେନି। ସମସ୍ତଙ୍କ ପାଇଁ ଗୋଲ୍ଡ କଏନ୍ ଆଣିଛି। ତୁ ଗୋଟେ ନେ, ତୁ ଗୋଟେ ନେ। ଚକୋଲେଟ୍, ଚକୋଲେଟ୍ ନେ, ତୁ ଗୋଟେ ନେ। କାଇଁ ମାରିଲୁ? ଓହୋ, ହଉଛ। ଛଡ଼େଇଲୁ, ଛଡ଼େଇ ଦେ। କେମିତି ଚକୋଲେଟ୍ ଅଛି ଦେଖି। ଫାର୍ଷ୍ଟ ଟାଇମ୍ ଦେଖିଲି ତ ଆଣିଲି ସେଥିପାଇଁ। ବାବୁ, ଛଡ଼େଇଲୁ ସାହେବର ଭଲ କି ଦେ। ହଁ, ଫ୍ରିଜରେ ଥୋଇଦଉନ।
କେତେ ନେଲା?
ଗୋଟାକ 10 ଟଙ୍କା ଲେଖି, ଚାରିଟା ଆଣିଛି 40 ଟଙ୍କା। ଏ ହେ ହେ, ଥୋଇଦେ, ନହେଲେ ଫ୍ରିଜରେ ମେଲ୍ଟ ହେଇଯାଇଛି। ଫ୍ରିଜରେ ଥୋଇଦେଲେ ପୁରା ହାର୍ଡ ହେଇଯିବ, ଭଲ ଲାଗିବ। ଧନ, ଫ୍ରିଜରେ ରଖିଦେବା। ପକେଇଦେ, ଜରି ପକେଇଦେ ତା ଉପରେ। ବାବୁ ନେଲୁ, ବାବୁ ନେଲୁ, ଆଇସ୍ ବକ୍ସ ରଖିଦେ। ନାଇଁ, ସେ ଆମେ ଆକ୍ଚୁଆଲି ଆଜି ଆମେ ରଶ୍ମିତାର ମୋର ଯାଇଥାନ୍ତୁ ଏଇନା ସୁନାଖେଳା ଯାଇଥାନ୍ତୁ ଯେ ଆମେ ଯାଇଥାନ୍ତୁ ବସ୍ରେ, ଯେଉଁ କେଉଁ ବସ୍ ଗୋଟେ ଯେଉଁ ଯାଉନି, ଯେଉଁଟା 5 ଟଙ୍କା ନେଉଛି ତା ପ୍ରାଇସ୍ଟା ଯିବାକୁ, ତ ସେଇ ବସ୍ରେ ଯାଇଥାନ୍ତୁ। ଖରା ଦେଖିକି ମନ ହେଉନି। ରଶ୍ମିତା ଗୋଟେ ମୁହଁ କରୁଛି, କହିଲା ନାନୀ ମୋତେ କହିଲେ ଯିବା ପାଇଁ, ମମି ମନା କରୁଛନ୍ତି। ସିଆଡ଼ୁ ଖରାରୁ ପଳେଇ ଆସିଲି ନା, ଆଉ ମନ ହେଉନି ଯିବା ପାଇଁ। ମୁଁ କହିଲି କାଲି ଟିକେ, କାଲି ଯିବା, ଆଜି ଗୋଟେ ଦିନ ରେଷ୍ଟ ନେଇଯା, କାଲି ନେଇଯିବା, କାଲି ଯିବା। ଖରାରେ ମୋତେ ବିଶ୍ୱାସ କରନ୍ତୁ ଆପଣମାନେ, 1 ଲାଖ ଦେଲେ ବି ମୁଁ କୁଆଡ଼େ ବାହାରିବିନି। ମୋତେ ଖରାକୁ ଏତେ ଭୟ, ଆଉ ଟିକେ ସମୟ ଖରାରେ ଠିଆ ହେଲେ ମୋ ଦେହ ପା କ'ଣ ହେଇଯାଉଛି ହେଲା। ସିଆଡ଼ୁ ଆସିକି ଦେଖିଥିବେ ଆପଣମାନେ, ମୋର ଯେଉଁ ରେଡ଼୍ ଜୁସ୍ଟା ମୁଁ ବନାଉଛି, ସେଇଟା ସକାଳେ ପିଉଛି। ଏ ଖରା ପାଇଁ ଏକ୍ସେସ୍ ଦିନକୁ ଦୁଇଥର ତିନିଥର ପୁରା ଫ୍ରିଜ୍ରେ ସେମିତି ଆଭେଲେବଲ୍ କରି ରଖୁଛି, ତାକୁ ପିଉଛି। ତାପରେ ତାପରେ ପାଣି ଦେଇଦେଉଛି, ସେ ପୁରା ହେଇକି ପିଉଛି। ଚାଲନ୍ତୁ ଯିବା, ଭାବୁଛି ଡାଲି ଫାଲି କ'ଣ ଟିକେ କରିବା। ମୁଁ କହିଲା ମାମା ସାଧା ଡାଲି ବନେଇଦେ, ଆମେ ଭାତ ଖାଇବୁ। ପରିବା ତ ସବୁ ଏବେ ଆଣିକି ଆସିଲି, ଯେମିତି ଆପଣମାନେ ଦେଖିଥିବେ। କ'ଣ ଆଇଟମ୍ ବନେଇବି ଜାଣିପାରୁନି। ରଶ୍ମିତାର କେଉଁ ଜନ୍ମର ରାଗ ସେ ଆଜି ସୁଝଉଛି। ଆଉ ଖରାରେ ଭିଡ଼ି ଭିଡ଼ିକି ସୁନାଖେଳା ନେଇକି ଯାଉଛି ଭିଡ଼ି ଭିଡ଼ିକି। ଶାଢ଼ୀ କିଣି ଅଛି ଗୋଟେ, ମୁଁ ତ କିଣିବିନି, କାହିଁକିନା ମୋର ଏପର୍ଯ୍ୟନ୍ତ ପେମେଣ୍ଟ ଆସିନି ହେଲା। ସାବିତ୍ରୀ ପାଇଁ ଅବଶ୍ୟ।
ତମ ଆଉ ଶାଢ଼ୀ କିଣିବ କି ତମେ?
ସାବିତ୍ରୀ ଘରେ ଦେବେନି? ଘରେ ଟିକେ ଦେଲା ବେଳକୁ କାହିଁ ଡେରି। ଘରେ ଆକ୍ଚୁଆଲି ମମି ମୋତେ ଦେଇ ଦେଇଥିଲା ଯେ ସାବିତ୍ରୀ କି ଦେବେ ନା ଆଉଥରେ, ଦେଇନାହାନ୍ତି। ଆଉ ଏବେ ତ ବାହାଘର ଫାହାଘର ପାଇଁ ଆପଣମାନେ ଜାଣିଛନ୍ତି, ମୋ ପାଖରୁ ଟିକେ ପଇସା କମି ଯାଇଛି, ତ ସେଥିପାଇଁକା ପେମେଣ୍ଟ ଆସିଲେ ମୁଁ ଯାଇ କିଣିବାକୁ ଯିବି। ମୁଁ କହିଲି ସାଙ୍ଗ ହେଇକି କାଳେ କିଣିଥାନ୍ତେ।
କିନ୍ତୁ ମୋ ପେମେଣ୍ଟ ଆସିଲା 25 ତାରିଖ, ଆଉ 26ରେ ହେଉଛି ସାବିତ୍ରୀ। ତା ପୂର୍ବରୁ ପୁପୁନ ଆଣି ଦେଇଥିଲା ମୋ ପାଇଁ ଶାଢ଼ୀ, ତ ସେଇଟା ମୁଁ ସିଲେଇ କରିକି।
ତାପରେ ତମର ବି ଆଉ ଗୋଟେ ଅଛି, ତମର ଦିଟା ଅଛି, ତିନିଟା ଶାଢ଼ୀ ତମ ପାଖରେ ବର୍ତ୍ତମାନ ପାଇଁ ଅଛି।
ଏ ଦେଖିଲ, ଯିବା କଥା କୁହା କହିଦେବୁନି, ସିଏ ଆସିକି।
ତମ ପାଖରେ ଏଇନା ତିନିଟା ଶାଢ଼ୀ।
ହଁ, ତିନିଟା କଟନ ଲୁଗା।
ଲୁଗା ଛାଡ଼ି, ତମକୁ ଲୁଗା ପିନ୍ଧିକି।
ତ ଏମିତି ହେଇକି ଅଛି। ମୁଁ କହିଲି, ଝିଅ, ମୁଁ ତ ଶାଢ଼ୀ କିଣିବିନି। କହିଲା, ନାନୀ, ମୁଁ କିଣିବି, ତମେ ଚାଲ। ହେଲା, ଯିବନି? ବାଡ଼ି ଖାଇ ପିଲାକୁ କବାଟ ଦେଇକି ଦେଖୁଛୁ, ଆଇଛୁ ଆମେ ଖସିକି। ହେଲା, ତ ସେଇଥିପାଇଁ ଯାଉଛୁ। କେଉଁ ବସ୍ ହେଲା ସେଇଟା?
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ରେ ଯିବୁ ସୁନାଖେଳା। ଫାର୍ଷ୍ଟ ଟାଇମ୍ ଆଜି ମୋର। ଆଜି କଲେଜ ଟାଇମ୍ର କଥା ଟିକେ ଏକ୍ସପିରିଏନ୍ସ କରିବି, ମନେ ପକେଇଥା।
ମତେ କହିଲେ ଛକରେ, ମୁଁ ତ ଆସି ଛକରେ ଠିଆ ହେଇଛି।
ତୋର ନାଇଁ, ତୋର ଏଇନା କେମିତି କାମ ସରିଯାଉଛି, ଆଉ ଅଦର ଟାଇମ୍ରେ ଲକି ଟିକେ ଜଲ୍ଦି ଘରକୁ ଆସିବ। ମୁଁ କାମ ସରିନି ଲୋ।
ଏଇନୁ କେମିତି କାମ ସରିଲା କହିବି? ଷ୍ଟାର୍ଟ ହେଇନି। ବାଇଆଣୀ ଦେଖ, କେଡ଼େ ବାଇଆଣୀ ହେବ।
ହେଲା, ତିନି ଜଣ ଆଜି ରେଡ୍ ରେଡ୍, ଲକି ରେଡ୍, ମୁଁ red, black and red, Rasmita red. ତ ଶାଢ଼ୀ କିଣିବା ପାଇଁ ଯାଉଛୁ। ହେଲା, କହୁଥିଲା ନାନୀ ଖୋର୍ଦ୍ଧା ଯିବା ଷ୍ଟାଇଲ୍ ବଜାର। ମୁଁ କହିଲି, ମୁଁ ଏବେ ଏବେ ରିସେଣ୍ଟ ଦେଖିକି ଆଇଛି ଷ୍ଟାଇଲ୍ ବଜାରରେ ସେଇ ଗୋଟିଏ ଡିଜାଇନର ଶାଢ଼ୀ ଯାହା ଯେତିକି ଥିଲା, ମୁଁ ସେଥିରୁ ସବୁ ବାଛି ଆଣିଛି, ଆଉ ଏତେ ଖାସ୍ ନାହିଁ। ଆମେ ସୁନାଖେଳା ଅଛି, ସନ୍ତୋଷ ଭାଇଙ୍କ ଦୋକାନକୁ ଯିବା, ସେଠି ଭଲ।
ଚାଲ, ଭଲ ଗୋଟେ ପଳେଇବା।
ସେଠି ଭଲ ଭେରାଇଟିର ଶାଢ଼ୀ ନା, ସନ୍ତୋଷ ଭାଇଙ୍କ ଦୋକାନ ଭଲ ଶାଢ଼ୀ ନା ସାବିତ୍ରୀ ଫାବିତ୍ରୀରେ।
ତାଙ୍କ ଦୋକାନ ଶାଢ଼ୀ।
ଭଲ ଶାଢ଼ୀ, ସେଇଠିକି ଚାଲ ପଳେଇବା, ସେଇଠି କିଣିକି ଆଣିବା। ତ ସେଥିପାଇଁ ଆସିଛୁ। ବିପିନ, ହଁ ବୁଆ, କ'ଣ ବସରେ କଣ ଲୋକ ନାହାନ୍ତି ନା କଣ? ଏ ଯୋଉଠି ପଛକୁ ଜାଣିବେ କଚି ହବ। ଛାଇ ପଟ, ଛାଇ ପଟ ବସିବା ନା। ହେ ମମି, ହେ ବାପା, ଲକି, ଏଠିକି ଆବେ, ଏଇଠି ବସ ତିନି ଜଣ ଯାକ।
ମୁଁ କୋଳରେ ବସିବି ଆଉ।
କୋଳେ ସେଠି ତ କୋଳେ ମାଉନ୍ଦ। ଆରେ ତୋତେ କେଞ୍ଚି ହେଲା ସବୁ ଯାଉନୁ।
ଆଉ ତୁ ତ କହିଲୁ ଏଇଠିକି ବୋଲି, ମୁଁ ଏଇଠି ଆସି ବସିବି।
ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କଲୁ। ଭାଇ, ପ୍ରାଇସ୍ କେତେ? 5 ଟଙ୍କା। ଏ ଭାଇ, ଆମେ ଯିବୁ ସୁନାଖେଳା। ଭାଇ, ସୁନାଖେଳାଟା କୋଉଠି ରହୁଛି ଗାଡ଼ିଟା? ଭାଇ, ସୁନାଖେଳାରେ କୋଉ ଜାଗାରେ ରହୁଛି? ସନ୍ତୋଷ ଭାଇଙ୍କ ଦୋକାନ ଠିକ। ଆଚ୍ଛା, ତାପରେ ଆସିବ, ରିଟର୍ନ କରିବା?
2ଟା।
ଆଚ୍ଛା, ତାହେଲେ ଆମେ କୋଉଠି ୱେଟ୍ କରିଥିବୁ ଭାଇ?
ସେଇଠି।
ସେଇଠି ୱେଟ୍ କରିଥିବା, ଠିକ ଅଛି।
ତ ନିହାତି ଆମେମାନେ ରଣଦିଦିର ବ୍ଲଗ୍ ଦେଖିବା। ତ ଚାଲନ୍ତୁ, ସେଇଠି ଫାର୍ଷ୍ଟ ଟାଇମ୍ ମୁଁ ଲକ୍ଷ୍ମୀ ବସ୍ରେ ଗଲି, ଆଉ ଯାହାର ପ୍ରାଇସ୍ ଥିଲା 5 ଟଙ୍କା। ଆଉ 5 ଟଙ୍କା ଶୁଣିକିନା ମୋର ମୋ କଲେଜ ଟାଇମ୍ କଥା ମନେ ପଡ଼ିଗଲା। ଯେବେ ମୁଁ କଲେଜ ଯାଉଥିଲି, ବେଣାଗାଁ, ନିରାକାରପୁର ଯେବେ ଯାଏ, ତ ସେବେ ମୁଁ 2 ଟଙ୍କା ଦେଇକି ଯାଏ, 2 ଟଙ୍କା ଦେଇକି ଆସେ। ଯାହା ହଉ, ସେତେବେଳେ ମୋତେ ଲାଗିଲା କି ନାଇଁ, ମୁଁ ମୋର କଲେଜ ଟାଇମ୍ରେ ବି 5 ଟଙ୍କା 2 ଟଙ୍କା ଦେଇକି ଯାଇଛି। ସେଇ ଭିତରେ ମୋର ଜଣେ କ୍ୟୁଟ୍ ସବସ୍କ୍ରାଇବରଙ୍କ ସହିତ ଦେଖା ହେଲା, ଯିଏକି ମୋତେ ବହୁତ ହି ବହୁତ ହି ସ୍ନେହ ଶ୍ରଦ୍ଧା ଦେଲେ। ତେଣୁ ଚାଲନ୍ତୁ, ସେଇଥିରେ ତ ଆମେମାନେ ଯାଉଛୁ ସନ୍ତୋଷ ଭାଇଙ୍କ ଦୋକାନକୁ। ହଁ, ବହୁତ ଜଣ ମଧ୍ୟ ମୋତେ ପଚାରୁଥାନ୍ତି, ବସ୍ ଭିତରେ ଆପଣଙ୍କର କାର୍ ଥାଇକି ଆପଣ ବସ୍ରେ ଆସୁଛନ୍ତି? ମୁଁ କହିଲି, ଦେଖନ୍ତୁ, ସବୁବେଳେ ସବୁ ଜିନିଷଟା ଭଲ ଲାଗେନି। ଆଉ ମୋତେ ବି ବେଳେବେଳେ ଇଚ୍ଛା ହୁଏ ବସ୍ରେ ଯିବା ପାଇଁ, ସବୁବେଳେ ଇଚ୍ଛା ହୁଏ ବସ୍ରେ ଯିବା ପାଇଁ, ବଟ୍ ଯେହେତୁ ଆମେ ବାନ୍ତି ପେସେଣ୍ଟ, ତ ଆସିବା ପୂର୍ବରୁ ଟିକେ ଭାବିବା ପାଇଁ ପଡ଼େ।
ଆକୁ କଣ ନେଇକି ପଳଉଛନ୍ତି? ଏ ପଳେଇଲା, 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 ପଳେଇଲା,
ଭାବୁଥାଏ କି ବାନ୍ତି ହେବ କି ବାନ୍ତି ହେବ, କିନ୍ତୁ ଯାହା ହଉ ବାନ୍ତି ହେଲାନି। ଆଉ ସେଇ ଭିତରେ ବହୁତ ମଜାକିଆ ହରକତ ରଶ୍ମିତାକୁ, ଲକିକୁ ଆଉ ବସ୍ ଭିତରେ ବହୁତ ମଜାଦାର ଲାଗୁଥିଲା।
ତୁ ଠିଆ ହେଇକି ପଳେଇଲୁ।
ମୁଁ ଯେଉଁଠିକି ଯାଏ ଟିକେ ମଜା କରେ, ଟିକେ କମେଡ଼ି ବସିପାରେନି।
ନ ନେଲେ ଆମେ ଚାଲି ଚାଲି ଯିବା ଗାଁକୁ।
ଆଉ ବେସିକାଲି ମୋ କଥା ଗୁଡ଼ାକ, ଯେଉଁଗୁଡ଼ାକ କମେଡ଼ି ଟାଇପ୍ର କଥା କୁହେ, ସମସ୍ତେ ମୋ କଥା ଆଉ ମୋତେ ବହୁତ ଭଲ ଲାଗେ।
ଗର୍ଜନ କଲେ ଦି ଚାରି ଜଣ ମିଶିକି।
ଏ ଆଇଲାଣି ଆଗରେ ଠିଆ ହେଇକି ପଳେଇଲା।
ଷ୍ଟାଣ୍ଡ ସେଇଟା ନୁହଁ, ସବୁଠି କଣ ଗାଡ଼ି ରଖିବେ?
ହଁ, ଏଇ ସନ୍ତୋଷ ବସ୍ରେ ଆଇଛୁ ଶାଢ଼ୀ କିଣିବାକୁ ଲକି ତ। ମୁଣ୍ଡିଆ ମାରିନ। ମତେ ବକୁଛି ଲୋ, ମତେ ବକୁଛି।
ଖରା ଲୋ, ମୁହଁ ପୋଡି ଯାଉଛି।
ଲାଗିଲା ଡାକୁଛି, ଶୁଣୁନି।
କିଣିବାକୁ ସନ୍ତୋଷ ଭାଇଙ୍କ ଦୋକାନ ଯାଇଛି। ତମେ କିଣି ସାରିଲେ ସେଇଠୁ?
ହଁ।
କୋଉଠୁ ମା? ଆଉ ସେ ଖରାପ ଛାଡ଼ିଯା, ଯିବୁ ଭାରି।
ହଁ, ଏଇ ଦେଖି ଦେଖିଦଉନୁ।
କିଣି ଏଇ ସାବିତ୍ରୀ ପାଇଁ କିଣିଲୁ ଟି?
ହଁ।
କିଣିଲୁ
ନାଇଁ।
କେତେ ନେଲା?
କେତେ ହେଇଥିବ କହ?
ମୁଁ ସେମିତି କହିପାରିବି।
ଏଇଟା କଣ ପିନ୍ଧିଛି ଦେଖୁନୁ, ବେକରେ ମାଳମୂଳି।
ପ୍ରାଇସ୍ ଠିକ ଅଛି।
ହଁ, ଏଟା ଡିସକାଉଣ୍ଟ ହବନି।
ହଁ, ଭଲ ଲାଗୁଛି, ଖୋଲିଆନି। ଆଉ କଣ ସେ କଟନ ଲୁଗା?
ହଁ, ଏଟା ଲୁଗା।
ତ ବହୁତ ଦିନ ପରେ ଆପଣ ମାନେ ଆମ ପିଙ୍କୁଲିକି ଦେଖିଲେ।
ଏ ଗାଡି ଗଲୁନି, ସବୁଠି ସମସ୍ତେ ଖୋଜୁଛନ୍ତି।
କଣ
ସେଇ ଭାଉଜକୁ ଡାକୁନ ଡାକୁନ। ମୁଁ କହିଲି କେତେ ଡାକୁଛୁ, ସେ ଆସୁନି।
ମାନସର ବାହାଘର ଥିଲା, ଆଉ କଣ କରିଥାନ୍ତି? କଥା ନହେଲେ।
ଚାହିଁଲୁ କିଲା ଯାହା କି ମାଜାରେ ଆଣି ତାକୁ।
ନାଇଁ, ମୋର କିଛି ଦରକାର, ମୁଁ କୁଣିଆ ନୁହଁ।
ନାଇଁ, ଏତେ ଦିନରେ ଦେଖା ହେଇଛି। ମୁଁ ଯାଇକି ଧରିକି ଆସୁଛି।
ତ ଯେମିତି ଆପଣମାନେ ଦେଖିଥିବେ, ବସ୍ରୁ ଓହ୍ଲଉ ଓହ୍ଲୁକା ମୋର ମୋ ମଳାସୁରଙ୍କ ଝିଅମାନଙ୍କ ସହିତ ଦେଖା ହେଇଗଲା, ପିଙ୍କୁ, ବେବି, ବବି, ପ୍ଲାଜା। ତ ସେମାନଙ୍କୁ ମୁଁ ବି ଛାଡ଼ିଲା ବେଲା ମୁଁ କହିଲି, ମୋତେ ମୁଣ୍ଡିଆ ମାର। ମୋତେ ଦେଖୁଛନ୍ତି ନା କେମିତି କୁଣ୍ଢେଇକି ମୋ ସହିତ ସାନ ଝିଅ କଥା ହେଉଛି। ତ ବହୁତ ହି ସେମାନେ ଭଲ ପାଇବା ଦିଅନ୍ତି ସବୁ ନଣନ୍ଦ ଦିଅରମାନେ। ଆଉ ସମସ୍ତେ ମୋତେ କହୁଛନ୍ତି, କାହିଁକିନା ଦୀପୁ ଭାଇର ବାହାଘର ଅଛି 23 ତାରିଖରେ, ତ ଦୀପୁ ଭାଇର ବାହାଘରକୁ ତୁ ଯେମିତି ହଉ ଆସିବୁ। କାହିଁକିନା ମୁଁ ମନା କରୁଛି, ମୁଁ କହିଲି ନାଇଁ, ମୁଁ ଯିବିନି, ଖରା ହେଉଛି, କେମିତି କ'ଣ କରିବି କ'ଣ ନାହିଁ। ତ ସମସ୍ତେ ସେଇ ଭିତରେ ମାନେ ତୁ ଆସିବୁନୁ କେମିତି ହେବ, ତୁ ନ ଆସିଲେ ଭଲ ଲାଗିବନି। ତ ସମସ୍ତେ ବହୁତ ଇଏ କରୁଥାନ୍ତି। ଆଉ ବେଶୀ ଖୁସି ଲାଗିଲା କି ପିଙ୍କୁକୁ ମୁଁ ଏତେ ଦିନ ପରେ ଦେଖିଲି, କାହିଁକିନା ସେ ତ ବାହାରେ ଯାଇକି ତା ହଜବ୍ୟାଣ୍ଡ ସହିତ, ଜୋଇଁଙ୍କ ସହିତ ସେ ବାହାରେ ହିଁ ରହୁଛି। ତ ଏବେ କିଛି ଦିନ ପାଇଁ ଗାଁକୁ ଆସିଛି, କାହିଁକିନା ତାର ଏଇ ବାହାଘର ହେବାର ପଛରେ ମୋରି ହିଁ ହାତ ଥିଲା। ବହୁତ ଷ୍ଟ୍ରଗଲ୍ କରିଛି ତାକୁ ତା ହଜବ୍ୟାଣ୍ଡ ସହିତ ମିଶାଇବା ପାଇଁ, ତାକୁ ତା
ଗଲୁ ଏବେ ସନ୍ତୋଷ ଭାଇଙ୍କ ଦୋକାନରେ, ଯୋଉଠି ଆମେ ଶାଢ଼ୀ ଦେଖିବା। ଆଉ ବାହାରେ ତ ଆପଣମାନେ ଦେଖିଥିବେ କି ଆମେ ମାନେ ପିଙ୍କୁ, ପ୍ଲାଜୋ,
ଟ୍ରାଏ କରେଇକି ହିଁ ଏ ସମ୍ପର୍କ ଯୋଡ଼ିଥିଲି। ଆଉ ଫାଇନାଲି ସେ ଆଜି ଖୁସିରେ ଅଛି, ଭଲରେ ଅଛି ଆଉ ବହୁତ ଶାନ୍ତିରେ ଅଛି। ବାସ୍, ତା ମ୍ୟାରେଡ଼ ଲାଇଫ୍ ଭଲରେ କଟୁ ଆଉ ସେ ସବୁବେଳେ ବହୁତ ଭଲରେ ଥାଉ।
ଏଇଟା ବି ବଢିଆ ଅଛି।
ତ ତାପରେ ଆମେ ପିଙ୍କୁ ହେରିକା ଆଉ ଟିକେ ସମୟ କଥା ହେଇଥାନ୍ତୁ, ବଟ୍ ପଳେଇ ଆସିଲୁ ସନ୍ତୋଷ ଭାଇଙ୍କ ଦୋକାନକୁ, କାହିଁକିନା ଯଦି ଆମେ ସେଠି ଟାଇମ୍ ତାହେଲେ ସେ ବସ୍ ପଳେଇବ।
ମତେ କିନ୍ତୁ ଏଇ କଲରଟା ବେଶୀ ଭଲ ବେଶୀ ଭଲ ଲାଗୁଛି। ମାନେ ଏଇ କଲର ଆମ ଘରେ ମୋର ନା ସେ ତୋ ମନ ସେଇଟା ମତେ ଭଲ ଲାଗୁଛି ବୋଲି କିନ୍ତୁ ମତେ ଲାଗୁଛି କି ଏଇଟା ତତେ ସୁଟ୍ କରିବ।
ତ ସେ ଭିତରେ ପୁଣି ଶାଢ଼ୀ ଯଦି ରଶ୍ମିତା ପାଇଁ ବଛା ହେଉଛି, ତ ବଡ଼ କନଫ୍ୟୁଜରେ ବାଛିବା ପାଇଁ ପଡ଼େ, କାରଣ ସେ ବହୁତ ଚୁଜି କୁହନ୍ତିନି, ତାର ହଜାରେ ରଙ୍ଗ ଗଦେ ଶାଢ଼ୀ ସମାନ ଗଦିଆ ହେଲା, ତାକୁ ମନକୁ ଆସିଲାନି, ଏଇଟା ନୁହଁ, ସେଇଟା ହବନି, ଏଇଟା ହବନି।
ଆଉ ଏଇଟା ହେଲେ ତମ ଘରେ ତ ଦିଟା ଫଟୋ ଉଠେଇଛୁ, ସବୁ କରିଛୁ ଏଇ ଶାଢ଼ୀ। ଏଇ କଲରଟା ନାହିଁ ନେ। ଏଇ କଲର ଅଛି ତୋର? ନା।
ମତେ ନେଇଥିବ ଆକ୍ଚୁଆଲି ସେ ହେଲା ବାଛିବା ପାଇଁ, କିନ୍ତୁ
ଏବେ କୋଉଟା ଆଣିଥିଲା କି?
ଏବେ ତୁ ଆଣିଥିଲୁ।
ସେଇଟା ଶୁଆ କଲରଟା, ସେଇଟା ହଉଛି ଏଇ ଟାଇପ ଏଇ କଲର କଣ?
ଗୋଟେ ସର୍ଫ କଲର ପିନ୍ଧିଥିଲା ଗୋଟେ।
ଅଛି ଏମିତି ଅଛି।
ନାହିଁ, ଗୋଟେ ସର୍ଫ କଲରଟେ।
ନହେଲେ ଏଇଟା ନଉନ, ଏଇଟା ଅଛି।
ମାନେ ଏମିତି କଲର ଯୋଉ ଭାଇ ଗୋଟେ ଦେଇନଥିଲା ସାବିତ୍ରୀ କି।
ମୁଁ କହୁଛି କଣ କି ପିଙ୍କ କଲର ତ ଘରେ ଦେଖୁଛୁ ଆମ କେତେ ଗଦା ହେଇଛି ପିଙ୍କ କଲର। ଖଇରିଆ କଲର ନେ ନା?
ନା।
ନାଲିଆ ଖଇରିଆ ଧନା ଜମା।
ଏଇଟା ଏଇ କଲର।
ତତେ ଲାଇଟ୍ କଲର ହିଁ ଭଲ ଲାଗିବ।
ତ ଯେମିତି ଆପଣମାନେ ଦେଖିଥିବେ, ଏଇ ଟାଇପ୍ର ଶାଢ଼ୀ ତ ଏବେ ଚାଲିଛି, ଆଉ ଯେଉଁଟାକି ମୋ ପାଖରେ ବି ଆଭେଲେବୁଲ୍ ହେଇଗଲାଣି, ମାନେ ପୁପୁନ ଆଣି ଦେଇଥିଲା। ପୁପୁନ ଏବେ ରିସେଣ୍ଟ ବି ଗୋଟେ ଏମିତି ଟାଇପ୍ର ଆଣିଛି। ତ ମୋର ବି କେଉଁଠି ନା କେଉଁଠି ଇଚ୍ଛା ନଥିଲା, କିନ୍ତୁ ତାର ଯେହେତୁ ଏଇ ଟାଇପ୍ର ଶାଢ଼ୀ ନାହିଁ, ସିଏ କହୁଥିଲା, ନାନୀ, ମୁଁ ଏଇ ଶାଢ଼ୀ ନେବି। ମୁଁ କହିଲି, ଆରେ ଶୁଣ, ମୋର ବ୍ଲାଉଜ୍ ପିସ୍ ବି ତୁମମାନଙ୍କୁ ସମସ୍ତଙ୍କୁ ହେଉଛି, ତ ସେ ଗୋଟେ ପ୍ରକାରର ଶାଢ଼ୀ ନେଇକି ଘରେ କାହିଁକି ଗଦା କରିବା? ତ ମୁଁ ଟିକେ ଚାହୁଁଥିଲି ପାଟ ଟାଇପ୍ର ଶାଢ଼ୀ ସେ ଟିକେ ନେଉ। ଆଉ ତାପରେ ଯେତେବେଳେ ସେ ସେଠି କିଛି କଲର୍ ଗୁଡ଼ା ଦେଖିଲା, ସେ ଆପେ କହିଲା କି ନାନୀ, ଏଇ କଲର୍ ଗୁଡ଼ା ମୋର ଅଛି। ତାପରେ ମୁଁ କହିଲି, ହଉ, ଆଉ ଟିକେ ଅଧିକ ପ୍ରାଇସ୍ ପଡ଼ୁ ପଛେ। ସେ ପ୍ରାଇସ୍ ପାଇଁ ଟିକେ ଭାରି କୁନ୍ଥାଏ, ମୁଁ କହିଲି, ପ୍ରାଇସ୍ ଅଧିକ ପଡ଼ୁ ପଛେ, ଆମେ ଟିକେ ନେବା ଭଲ ଶାଢ଼ୀ। ତାପରେ ମୁଁ ଏଇ ଶାଢ଼ୀ ଗୁଡ଼ାକ ଦେଖିଲି, ଆଉ ଯାହାର ମାନେ ଲୁକ୍ ଗୁଡ଼ା ଏତେ ବଢ଼ିଆ ଥିଲା, ଆଉ ପିନ୍ଧିଲା ପରେ ମାନେ ଏତେ ସୁନ୍ଦର ଲାଗିବ ସବୁ, ମାନେ ଗୋଟେ ଗୋଟେ ପିସ୍ ତାର ଖୁଣିବାର ନଥିଲା କି କେଉଁ ପିସ୍ଟା ଆପଣମାନଙ୍କୁ ଭଲ ଲାଗିବନି। ତ ସବୁ ଗୁଡ଼ାକ ମୋତେ ଦେଖେଇଲେ, ସେ ଗୋଟେ ଗୋଟେ କାଢ଼ିକି ଦେଖେଇଲେ, ଯେଉଁଟା ବି ଦେଖିଥିବେ ଆପଣମାନେ, ଦେଖିପାରୁଥିବେ ଏବେ ସ୍କ୍ରିନ୍ରେ ଆପଣମାନେ, କେତେ ସୁନ୍ଦର ଲାଗୁଛି, କେତେ ଜେଣ୍ଟଲ୍ ଲାଗୁଛି, ଆଉ ତା କାମ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଗୋଟେ ପିନ୍ଧିଲେ ଆକ୍ଚୁଆଲି ନା ଦେହରେ ରହିବ ଏମିତି ଟାଇପ୍ର ଶାଢ଼ୀ। ବଟ୍ ସେଇ ଟାଇପ୍ର ଶାଢ଼ୀ ଯେଉଁଟା ରଶ୍ମିତା ଦେଖୁଥିଲା, ସେଠି ତ କିଛି ମନକୁ ଆସିଲାନି। ମୁଁ ତାର ଯେଉଁଟା ମନକୁ ଆସିଲା, ଏଇଟା ମୋ ମନକୁ ଆସିଲାନି। ଏମିତି ହେବା ଭିତରେ ମୁଁ କହିଲି, ନାଇଁ, ଆମେ ଏଇ ଟାଇପ୍ର ଶାଢ଼ୀ ତୋ ପାଇଁ ନେଇଯିବା, କାରଣ ତୋର ଏଇ ଟାଇପ୍ର ଶାଢ଼ୀ ନାହିଁ। ତେଣୁ ଆମେ ଏମିତି, ମୁଁ ଆକ୍ଚୁଆଲି ତା ପାଇଁ ଭାବୁଥିଲି ଏଇ ପିଙ୍କଟା ଆଉ ସର୍ଫଟା ନେବା ପାଇଁ। ପୁଣି ଭାବିଲି, ନାଇଁ, ପିଙ୍କ ସର୍ଫ ଗୋଟେ ନର୍ମାଲ୍ କଲର୍ ହେଇଗଲାଣି, ତ କିଛି ଗୋଟେ ୟୁନିକ୍ କଲର୍ ତା ପାଇଁ ବାଛିବି। ତ ବହୁତ ସାରା ଏଇ କ୍ୱାଲିଟିର ଶାଢ଼ୀ ଆମେ ଦେଖିଲା ପରେ ଫାଇନାଲି ଲାଷ୍ଟକୁ ଗୋଟେ ବହୁତ ହି ସୁନ୍ଦର କଲର୍, ଗୋଟେ ୟୁନିକ୍ କଲର୍ ସେ ଦେଖେଇଥିଲେ, ଯେଉଁଟାକି ମୋର ମଧ୍ୟ ଚଏସ୍ ହେଇଥିଲା। ଆଉ ହଁ, ରଶ୍ମିତାର ଚଏସ୍ ହେଇଥିଲା ନା ନାଇଁ ମୁଁ କହିବିନି, କାହିଁକିନା ଜାଣିଥିବେ ଆପଣମାନେ, ସେ କହିଲେ, ନାନୀ, ତମେ ଯେଉଁଟା କହିବ।
ଇଏ ପଚାରି
ତାପରେ ମୁଁ ଲାଷ୍ଟ ଫାଇନାଲ୍ କରିକି ଦେଖିବା କ'ଣ ହେଉଛି। କିନ୍ତୁ ଫାଇନାଲି ସେ ମୋତେ ଏଇ ଶାଢ଼ୀଟା ଦେଲେ, ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ମଲ୍ଟି କଲର୍ର ଗ୍ଲେଜ୍ ଆସୁଥିଲା। ଯଦି ରାତିରେ ବି ପିନ୍ଧାଯାଏ, ଲାଇଟ୍ ପଡ଼େ ଏଇ ଶାଢ଼ୀରେ, ତ ୟାର ଗ୍ଲେଜ୍ ବି ବହୁତ ଅଲଗା ଆସିବ। ହଁ, ପ୍ରାଇସ୍ ଟିକେ ଭଲ ଦେବା ପାଇଁ ପଡ଼ିବ, କାହିଁକିନା ଶାଢ଼ୀ ବି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଶାଢ଼ୀ, କ୍ୱାଲିଟି ଶାଢ଼ୀ, ଯାହାକି କିଏ
ତ ଚାଲନ୍ତୁ, ବସ୍କୁ ଅପେକ୍ଷା କରି କରି ବସ୍ ଏପର୍ଯ୍ୟନ୍ତ ଆସିଲେ। ଆମେ ଘଣ୍ଟେ ହେଲାଣି ଅପେକ୍ଷା କଲୁଣି। ତ ଚାଲନ୍ତୁ, ମାଉସୀ ମୋ ଭିଡ଼ିଓ ଦେଖନ୍ତି, ମୋତେ ଖୋଜି ଖୋଜି ବସ୍ ଭିତରେ ଆସନ୍ତି, ଲିଜାକୁ ଦେଖା କରିବେ। ଆଜି ଲିଜାକୁ ଦେଖିଲେ, ଦେଖିଲେ ନା? ଆଶୀର୍ବାଦ ଟିକେ ଦିଅନ୍ତୁ ମୁଣ୍ଡକୁ ମୋର।
ଆଉ ପୁଅ ଝିଅ?
ପୁଅ ଅଛି, ପୁଅ ପରେ ମୋ ତିନିଟା ପୁଅ। ଚାଲନ୍ତୁ, ଆମମାନେ ଆସିକି ଏବେ 3ଟା ହେଇଗଲା, ଆମେ ଏଠି ଆସିକି ପହଞ୍ଚିଲୁ ଏବେ ହେଲା। ତ ମୁଁ ଗାଡ଼ି ଭିତରେ ପଶୁ ପଶୁ ସମସ୍ତେ କ'ଣ କହିଲେ? ହେ ଲିଜା ମହାପାତ୍ର, ଲିଜା ମହାପାତ୍ର। ହଁ ଆଜ୍ଞା।
ଲିଜା ମହାପାତ୍ର।
ମୁଁ କହିଲି ଆଜ୍ଞା ହଁ, ମୁଁ ଲିଜା ମହାପାତ୍ର। ତ ବୟସ୍କ ଲୋକ ଜଣେ, ସେ ବୋଧେ ଭିଡ଼ିଓ ଦେଖନ୍ତି, ସେ ଲିଜା ଲିଜା ହେଇ ହେଇ ସେ ଏଇଠୁ ଆସୁଛନ୍ତି। କହିଲେ ହେଇଠି ଲିଜା ସେଠି ବସୁଛନ୍ତି। ତ ଆପଣଙ୍କୁ ମୁଁ ଦେଖେଇଛି। ମୋ ବାପା ମା ଘରେ ଆଜି କିଛି ରୋଷେଇ, ମାନେ ପରିବା ଏମିତି ନଥିଲା, ରୋଷେଇ ହେଇନଥିଲା। ତାପରେ ମୁଁ ପରିବା ଆଣିକି ଆସିଲି, ଆପଣଙ୍କୁ ଦେଖେଇଥିଲି। ରଶ୍ମିତା ଖାଲି ଆଳୁ ସିଝେଇ ଦେଇକି ଆଇଥିଲା। ଅମିୟ ଭାଇନା ରାଗି ରୋଷେଇ ଶୋଇଛନ୍ତି, କିଛି ଖାଇନାହାନ୍ତି। ଗଲେ ଯାଇକି କ'ଣ ଧଡ଼ପଡ଼ରେ କରିବୁ, ତାପରେ ତାଙ୍କୁ ଖାଇବାକୁ ଦେବୁ, ତାପରେ ଯାଇକି ଯାହା।
ତାଙ୍କ ରିଆକ୍ସନ୍ ଆଜି କ'ଣ ଦେଖିବା ଦେଖି।
ବାପା ମା ବକି ଦେଇଯିବ ଏଇନା ମୋତେ। ଶୋଧିଲେ ମୁଁ ଶୋଧିବି। ହଁ, ମତେ ଦେଖି ୟାର ସବୁବେଳେ ଗୋଟେ ଅଦବ କଥା। ନାନୀ, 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 ତମେ ଟିକେ ପଳଉନ, ତମକୁ ଦେଖିଲେ ସେ କିଛି ନା।
ଚାଲ, ତୁ ଭାଇ
ଦେଖୁନା, ଆଳୁ ସିଝା ନା ନାଇଁ, ଏଇ କଥା ପାଇଁ ନା, ଆଳୁ ସିଝା, ପିଆଜ ଫିଆଜ ଚକଟିକି ମାନେ କଣ କାକୁଡି ଆମ୍ବ ଦେଇଦେଲେ ନା ଖାଇବେ।
ଖୁଆଇଦେଲେ।
ଏଇ କଥା।
ସେ ମତେ ନ ଦେଖିଲେ ସେମିତି ମୁଣ୍ଡ ଟିଣ ହେଇଯିବ ତାଙ୍କର।
ଆମର ଏଇ ଯୋଉ ମୁହଁ, ସୁନ୍ଦର ମୁହଁ, ଆଉ ଯୋଉ ତୁମର ସୁନ୍ଦର ସେଇଥିରେ ଏତେ ଭାଇ ତମକୁ ଏଇ ଦିଟାକୁ ଦେଖି ବହୁତ ଭଲ ପାଆନ୍ତି।
ହଁ, ମତେ ଏତେ ପ୍ରଶଂସା କରନି। ହଁ, ଆରେ ସୁନ୍ଦର ହୃଦୟଟା ଦେଖିଛି ବୋଲି ସେ ମତେ ଭଲ ପାଏ।
ଆଉ ସେଇଟା ତ ଜାଣିଯାଉ, ତମକୁ ଖୋଲିକି କହିପାରୁନୁ ଆମେ।
କାହିଁ, ତମ ପାଟିରେ କ'ଣ ବଡ଼ ରୋଗ ହେଇଛି, କହିପାରିବା?
ଆମ ପଟେ ବଡ଼ ହୁଏ।
ମୁଁ ଏଣ୍ଟ୍ରି କରିବି ଘରକୁ, ମୁଁ ଯଦି ନା ହସା ହସି କରିବି ତାହେଲେ ସେ ରାଗିବେ। ମୁଁ ପୁରା ଫୁଲ୍ ଆଟିଟ୍ୟୁଡ୍ ଦେବି। ଉଫ୍, କି ଗରମ ହେଲା! ବାପା ରାଗି ହିନ୍ଦି ହିନ୍ଦି କ'ଣ କହିଲେ? ମତେ ଶୋଧିଲେ?
ଜମା ନୁହଁ, ରାଗିଛନ୍ତି, ଦୁଆର ହେଇଛନ୍ତି।
ହୁଁ। ବାପା କାନ୍ଦି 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 ଖାଉନୁ। ତ ଚଲନ୍ତୁ, ସମୟ ବି ଆସିକି ସେ ହେଇଗଲାଣି 4:30 ପାଖାପାଖି ହେଇଗଲାଣି। ଆମେ ତ ଯେମିତି ଆପଣ ଦେଖିଥିଲେ, ଆସିକି ପହଞ୍ଚିଥିଲୁ ସେଇ 3ଟାରେ। ଆସିକି ଆସିଲା ବେଳକୁ କୁହନ୍ତୁ, ଘରେ ପାଞ୍ଚଟା ପୁଅ ପିଲା, ବାବୁ, ସାହେବ, ଶେଖର, ତା ପାପା, ଅନି, କେହି ଖାଇନାହାଥିଲେ। ଯେମିତି ଆପଣ ଆସିକି ସେଠୁ ଭଜା ଭଜିରା କଲା ପରେ ସେଠୁ ଖାଇଲେ। ଭାଇନା ରାଗିଥିଲେ, ବଟ୍ ମୋତେ ଦେଖିଲା ପରେ ସେ ଆଉ କିଛି ନାହିଁ। ମୁଁ କହିଲି ଭାତ ବାଢ଼ିବି ନା? ହଁ, ବାଢ଼। ସେଠୁ ଭଜା ହେରିକା ଭାଜିକି ତାଙ୍କୁ ସେଠୁ ଟିକେ ଆଗେ ଚକଟା ଚକଟି କରି ଖାଇବାକୁ ଦେଲୁ, ତାପରେ ଗୋଟେ ଆମେ ଖାଇଲୁ। ଆଉ ଏବେ ମୋତେ ଟିକେ ଖରା ଦିନ ପାଇଁ ନା, ମାନେ ଟିକେ ପାଣି କମ୍ ପିଇବା ଯଦି ହେଇଯାଉଛି, ତାହେଲେ ଦେହ ପୁରା ୱିକ୍ ଲାଗୁଛି। ତ ଆପଣମାନେ ଜାଣିଛନ୍ତି ଯେମିତି ମୁଁ ଏଇ ଜୁସ୍ଟା ସବୁବେଳେ ପିଏ। ମର୍ଣ୍ଣିଂରେ ପିଇଥିଲି, ତାପରେ 11ଟା 12ଟା ବେଳେ ଥରେ ପିଇଥିଲି। ମୁଁ ପୁରା ଏମିତି ପକେଇକି ରଖିଦେଉଛି, ପୁରା ଏଇ ବଡ଼ ଜାର୍ରେ ପକେଇକି ରଖିଦେଉଛି। ଦିନ ସମାନ ଏମିତି ପିଉଛି ଟିକେ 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 ଟିକେ। ଖାଲି ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ, ତାପରେ ପିଇବେ। ଡିହାଇଡ୍ରେସନ୍ ଜମା ହେବନି। ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ।
କ୍ଷୀର ପିଇଥିଲୁ ଲୋ, ପୁଣି କ'ଣ କହୁଛୁ ଖାଇବୁ? ଆଉ କ'ଣ ବିସ୍କୁଟ ଅଛି ଦଉଛି। ତେବେ ଏଇ ଯୋଉ ପାଣି, ଏଇ ଯୋଉ ଅଛି, ଯୋଉ ରେଡ୍ ଜୁସ୍ର ଏଇ ଯୋଉ ଇଏଟା, ବିଟ୍ ଗାଜରଟା, ଏଇଟା ଆଜି ରାତି ଯାଏଁ ପଳେଇବ। ପୁଣି ସେଇ ପରିବାଟା ଚେଞ୍ଜ କରିବି, ନୂଆ ପରିବା ଦେବି। ତ ଏ ପାଣି ପିଇଲେ ଏତେ ଫାଇଦା, କ'ଣ କହିବି ଆପଣମାନଙ୍କୁ।
ଟାଇମ୍ ହେଲାଣି, ମୁଁ ଏଇଠି ନିଜେ ଆସିକି ରୋଷେଇ କରିନି କି ଆପଣମାନଙ୍କୁ ବି କିଛି ବି ଆଇଟମ୍ ଗୁଡ଼ା ଦେଖେଇନି। ବାହାଘର ପାଇଁ ଏତେ ବ୍ୟସ୍ତ ଥିଲି କି ମୁଁ ରୋଷେଇ କରିବା ହିଁ ଟୋଟାଲି ଭୁଲି ଯାଇଛି। ଆଉ ତାପରେ ତେବେ ଘରେ ବିଲକୁଲ ପିଆଜ ରସୁଣ ପଶୁନି, ମାନସିକ କିଛି ଗୋଟେ ଅଛି 21 ଦିନ, ତ ସେଥିପାଇଁ ଘରେ ବେଶୀ କିଛି ଆଇଟମ୍ ବି ହେବାର ନାହିଁ। କିନ୍ତୁ ଦେଖନ୍ତୁ, ମୋ ମନି ପ୍ଲାଣ୍ଟ ଗଛ ଗୁଡ଼ା କେମିତି ଟିକେ ଟିକେ ବଢ଼ିଛନ୍ତି। ଏଠି ଗୋଟେ ଆଉ ଏଠି ଗୋଟେ। ସ୍ମିତା ଦିଦିର ଶାଢ଼ୀଟା ଟିକେ ଭଲସେ କ୍ଲିଅରଲି ଦେଖିଦେବ। ଏଇଟା ତା ପେଟିକୋଟଟା। ତୁ ତତେ ଗଢ଼ିଛୁ। ପ୍ରାଇସ୍ ବହୁତ ଜଣ ଜାଣିଛି ପଚାରିବେ, ଦିଦି ପ୍ରାଇସ୍ କେତେ? ବଟ୍ ପ୍ରାଇସ୍ କହିବୁନୁ ଆମେ, ପ୍ରାଇସ୍ଟା ଥାଉ। ଦେଖନ୍ତୁ ଶାଢ଼ୀଟା। ତୋର ଏମିତି ନଥିଲା ନା ଝିଅ? ତ ଏଇଟା ହେଲା ଶାଢ଼ୀ। ତେବେ ଏମିତି ଚାଲିଛି ନା ସବୁ? ଗଢ଼ିଛୁ, ବଢ଼ିଆ ଲାଗୁଛି। ହାତୀ ହେଇଛି, ହାତୀରେ ଷ୍ଟୋନ୍ ବସିଛି ଆଉ ନା। ତ ଏମିତି ଅଛି ତା ଡିଜାଇନଟା ଆଉ ସାବିତ୍ରୀରେ ପିନ୍ଧିବ। ଆଉ ସିଏ ଖାଲି ସେଇ ଯୋଉ ମତେ ନେଇକି ଯାଇଥିଲା ପରା। ପ୍ରାଇସ୍ କି ଚାହିଁଲା ବେଳକୁ ଶାଢ଼ୀ ଭଲ ଅଛି। ଝିଅ, ଏଇଠୁ ଅଣ୍ଟାଠୁ ଏଇଟା ଘେରଟା ଆଉ ନା। ଏଇଟା ବି ଛାଡ଼ିଲା ଲକି। ଏଇଟା ବ୍ଲାଉଜ ପିସ୍ଟା।
ପଡ଼ିବନି।
କଣ ହେଲା? କଣ ଫଲ୍ ପଡ଼ିବନି? ଫଲ୍ ପକେଇ ଏ ବ୍ଲାଉଜଟା ଏଇ କଲର ନା?
ହୁଁ।
ସେମିତି ବ୍ୟାକଲେସ୍ କରିବି।
ହୁଁ।
ଭଗବାନ, ତାହେଲେ ତମେ ସାବିତ୍ରୀ ଜଳିଲ ଆଉ।
ହଁ, ତମଠୁ କମ୍।
ସାବିତ୍ରୀ ତାହେଲେ ତମେ ଜଳିଲ ଆଉ।
ବାହାରିଲି ଚାଲିବା ପାଇଁ, ଚାଲିବି ସେଇପଟେ, ବ୍ଲାଉଜ ସିଲେଇ ପାଇଁ ଦେବି ଆଉ ଲକିଯିବ। ବହୁତ ଜଣ ଝିଅ ବି ଯାଉଛନ୍ତି ଚାଲିବା ପାଇଁ। ତ ଆମେ ସବୁବେଳେ ଇଭିନିଂରେ ଚାଲୁଛୁ। ଚାଲନ୍ତୁ ଯିବା। ତ ଚାଲନ୍ତୁ, ମୁଁ ମନ୍ଦିର ପଳେଇ ଆସିଛି। ମାନେ ସିଲେଇ କରିବା ପାଇଁ ଦେଲି, ସିଲେଇ କରିବା ପାଇଁ ଦେଇକି ଏବେ ମୁଁ ମନ୍ଦିରରେ ବସିଛି। ଭାଇନା ଏବେ ଆସିଲେ ଆଳତି ହେବ, ଦେଖିବି। ତ ଇଏ ଗୋଟେ ନୂଆ ମନ୍ଦିର, ଗୋଟେ ନୂଆ ମନ୍ଦିର ଇଏ। ମାନେ ଆମ ମନ୍ଦିର ଯେଉଁଠି ଅଛି, ମାନେ ଅନି ଭାଇ ଯେଉଁ ମନ୍ଦିରରେ ପୂଜା କରୁଛି, ସେଇ ଗାଁର ଇଏ ଆଉ ଗୋଟେ ମନ୍ଦିର, ସେଇ ପ୍ରଭୁ ବାଲୁଙ୍କେଶ୍ୱରଙ୍କ ମନ୍ଦିର, ଯେଉଁଠିକି ଏବେ ମୁଁ 8-10 ଦିନ ହେଲା ଆସିବା ଷ୍ଟାର୍ଟ କରିଛି। ସବୁଦିନ ସନ୍ଧ୍ୟାବେଳେ ଆସୁଛି, ଟିକେ ପ୍ରଭୁଙ୍କର ଆଳତି ଦେଖୁଛି ଆଉ ପ୍ରଭୁଙ୍କୁ ପ୍ରଣାମ କରୁଛି। ଆଜି ବାଟରୁ ବି ଆମ୍ବ ପାଇକି ଆଣିଛି। ମୁଁ କହିଲି କି ପ୍ରଭୁଙ୍କୁ ଦେବା ହେଲା। ତ ଯାହାଙ୍କ ଘରକୁ ସିଲେଇ କରିବା ପାଇଁ ଯାଉଛି, ତ ତାଙ୍କର କଖାରୁ ଡଙ୍କ ହେଇଥିଲା, ତାଙ୍କଠୁ ଆଣିଛି। ମୁଁ କହିଲି ଦିଅନ୍ତୁ, ମୁଁ ଖାଇବି। କହିଲେ ହଉ ନେଉନାହାନ୍ତି, କେତେ ନେବେ ନିଅନ୍ତୁ। ହେଲା, ଏମିତି ହେଇକି ତ ଚାଲନ୍ତୁ, ଅପେକ୍ଷା କରିଛି ଟିକେ ଭାଇନାଙ୍କୁ। ଭାଇନା ଆସିଲା ପରେ ମାନେ ଆଳତି ଦେଖିବୁ, ପ୍ରଭୁଙ୍କୁ ଟିକେ ପ୍ରଣାମ କରିକି ଯିବି। ଚାଲନ୍ତୁ, ଆପଣମାନଙ୍କୁ ପ୍ରଭୁଙ୍କୁ ଦର୍ଶନ କରାଉଛି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଏମିତି ପାଖରେ।
ତାକୁ ଟିକେ ଆଳତି ଦେବି।
ଏଇଠି।
ଲକି, ଆଣେ ଆଳତି।
ଏଇଠି।
ସରିଗଲା ଆଳତି, ଏବେ ଆମେମାନେ ଯାଉଛୁ। ତାପରେ ଟିକେ ବସିବୁ ସେଇଠୁ, ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ବସିବୁ, ପବନକୁ ଖାଇବୁ, ତାପରେ ଯିବୁ। ତାପରେ ଏଇଠି ଆସିକି ଆମେ ବସିପଡ଼ିଲୁ। ମାନେ ଏମିତି ସବୁଠି ଏମିତି ବେଢ଼ା ଗୁଡ଼ା ବନା ହେଇଛି, ଯେଉଁଠିକି ପୁଅ ପିଲା, ଝିଅ ପିଲା ଆଉ ବୟସ୍କ ଲୋକମାନେ ସମସ୍ତେ ମାନେ ଯିବା ଆସିବା କରୁଛନ୍ତି, ବସୁଛନ୍ତି, ଠାଏ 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 ବସୁଛନ୍ତି। ଆଉ ଆମେ ବି ସେଇଠି ସବୁବେଳେ ଏଇଠି ମନ୍ଦିର ଦର୍ଶନ କରିକି ଆସୁଛୁ, ଏଇଠି ବସୁଛୁ, ଟିକେ ପବନ ଖାଉଛୁ, ତାପରେ ଯାଉଛୁ। ତ ଏଇଟା ହେଲା, ଏଇଟା କ'ଣ ଲୋ, ବେଣା? ଏଇଟା କ'ଣ, କୋଉ ଗଛ? ଏଇ ଜାଗାଟା ଏତେ ବଢ଼ିଆ ଲାଗୁଛି ଦେଖନ୍ତୁ। ପଛପଟେ ପୁରା ଜମି, ଏପଟେ ପୁରା ଏମିତି ଚାଲ ଚଲା ରାସ୍ତା, ସମସ୍ତେ ଚାଲୁଛନ୍ତି।
ଶୀତ ଦିନ ହେଲେ ଆହୁରି ବଢ଼ିଆ ଲାଗିବ। ପାଣି ଯାଉଥିବ ସିରିସିରି ସିରିସିରି।
ତ ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି 7:30। ଆସିକି ମୁଁ ଗାଧେଇଲି। ଗାଧେଇକି ରଶ୍ମିତାକୁ ସବୁ ପନିପରିବା କାଟିକି ଦେଲି। ତରକାରୀ ହେବ, ଭଜା ହେବ, କାହିଁକିନା ଆଜି ଦିନ ବେଳେ ଭଲସେ ଖାଇବା ହେଇନି, ତରକାରୀ ପତ୍ର କିଛି ଭଲସେ ହେଇନଥିଲା। ତ ସେଥିପାଇଁ ଏଇନା ତରକାରୀ ହେବ, ଭଜା ହେବ, ଗୋଟେ ମିକ୍ସ ତରକାରୀ ହେବ, ଫୁଲକୋବି ଆଳୁ ଭଜା ହେବ। ଆଉ ତା ସହିତ ଏଇ ମାନେ ମୋର ବିଜି ସେଡ୍ୟୁଲ୍ ଭିତରେ ୟାର ଗୋଟେ ସ୍ପେଶାଲ କାମ ମୋତେ ଟିକେ ଲାଗୁଛି, କାହିଁକି ତିନି ଚାରି ଥର ଆକୁ ମୋତେ ଦୁଧ ପିଇବା ପାଇଁ ପଡ଼ୁଛି। ହେଲା, କ୍ଷୀର ସିଝି ଯାଇଥିଲା, କଞ୍ଚା କ୍ଷୀରରୁ ପିଏ, ଆଉ ତାକୁ ଟିକେ ପିଆଇ ଦିଏ। ୟାର ସବୁଠୁ ଖାସିୟତ ଗୁଣ ହେଲା, ଇଏ କ'ଣ କରିବ, ମୋତେ 4ଟା ବେଳେ ଦେଖିନଥିବ, ସନ୍ଧ୍ୟାବେଳେ ଯେତେବେଳେ ମୁଁ ଚାଲିକି ଆସିଲା ପରେ ମୋ ପାଦକୁ ଖାଲି ସେ ଖୁମ୍ପେଇକି ହେଇ ହେଇ ମୋ ସହିତ ଖେଳିବ। ଆଉ ତାକୁ ଭୋକ ହେଲା ମାନେ ମୋ ପଛ ଛାଡ଼ିବନି। ମୁଁ ଏବେ ପରିବା କାଟୁଥିଲି, ସେ ପଛ ଯେମିତି ଛାଡ଼ିଲାନି, ମାନେ ଭୋକ ହେଲାଣି, ତାକୁ ଟିକେ ଖୁଆଇ ଦେଉଛି। ଖୁଆଇ ଦେଇ ସାରିଲା ପରେ ରୋଷେଇ ସରିଯିବ। ତ ଖରା ଦିନ ରାତି ନା, ଜଲ୍ଦି ରାତି ପାଇଯାଉଛି। ମୁଁ କହିଲି ଆଉ କିଛି ଜଳଖିଆ ଖାଇବାନି, ସିଧା ଡାଇରେକ୍ଟ ଭାତ ହିଁ ଖାଇବା। ତାକୁ ଟିକେ ଖୁଆଇଦେଲେ ମୋର କାମ ଫିନିଶ୍। ବାବୁ ତାର ଏଠି ପାଠ ପଢ଼ୁଛି। ଭାତ ଖାଇବି, ଆଜିର ବ୍ଲଗ୍ଟି ଏଣ୍ଡ କରିବି। ତ ଆପଣମାନେ ଏଇ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆଜିର ତାରିଖ ହେଉଛି 20 ତାରିଖ ନା ବାବୁ? 20 ତାରିଖର ବ୍ଲଗ୍ ଆପଣମାନଙ୍କ ପାଇଁ ପୁରା ଫ୍ରେଶ୍ ଆଉ ନୂଆ ବ୍ଲଗ୍।